କେନ୍ଦୁଝର ଟାଇମସର ପୁଣି ଏକ ନୂଆ ଗପସପ, ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ଅଛନ୍ତି ଶ୍ରୀ ସୂର୍ଯ୍ୟ ନାରାୟଣ କର, ସାଧାରଣ ସମ୍ପାଦକ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, କେନ୍ଦୁଝର। ସୂର୍ଯ୍ୟବାବୁ, ନମସ୍କାର।
ନମସ୍କାର।
ଏବେ ଆମେ ଆପଣଙ୍କ ସହିତ ଟିକେ ଗୋଟେ ଗପସପ ହେବା। ଆପଣ କେବେଠାରୁ ଟ୍ରକ୍ ସଂଘ ସହିତ ଜଡ଼ିତ ହେଲେ?
ମୁଁ 2000 ମସିହାରୁ ଟ୍ରକ୍ ମାଲିକ ସଂଘ ସାଙ୍ଗରେ ଜଡ଼ିତ। ସେତେବେଳେ ମୁଁ ସାଧାରଣ ମାଲିକ ଜଣେ ଥିଲି।
ତାପରେ?
ତାପରେ ମୁଁ ଇଲେକ୍ସନ ଲଢ଼ିଲି, ପ୍ରଥମେ ଟ୍ରେଜେରର ଭାବରେ ଲଢ଼ିଲି।
ଆଚ୍ଛା, ତାପରେ?
ତାପରେ ଟ୍ରେଜେରର ଫାଷ୍ଟ ଥର ହାରି ଯାଇଥିଲି, କିନ୍ତୁ ବହୁତ ସମର୍ଥନ ମିଳିଥିଲା। ମୁଁ ମାନେ ଭାବିନଥିଲି ସେତେବେଳେ ବି ମାନେ ଏତେ ସମର୍ଥନ ମୋତେ ମିଳିବ ବୋଲି। ବହୁତ କମ୍ ଭୋଟରେ ମୁଁ ହାରି ଯାଇଥିଲି।
ପାଖାପାଖି 10 ବର୍ଷ ହେଲା ଏ ଟ୍ରକ୍ ସଂସ୍ଥା ସହିତ ଅଛନ୍ତି। ଦେଖିବା କହିଲେ, କେତେ ମେମ୍ବର ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 5000 ଉପରେ ମେମ୍ବର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ସରିନି ସ୍କ୍ରୁଟିନି।
ଆଜ୍ଞା, ବିଗତ 10 ବର୍ଷ ଭିତରେ ଆପଣ ଅନୁଭବ କରିଥିବେ, ଟ୍ରକ୍ ମାଲିକଙ୍କର ପ୍ରକୃତ ସମସ୍ୟାଟା କ'ଣ?
ଦେଖନ୍ତୁ, ଆଇରନ୍ ମାର୍କେଟ ଗୋଟେ ଏମିତି ମାର୍କେଟ ଯାହାକି 2-3 ବର୍ଷରେ ଥରେ ଡାଉନଫଲ୍ ହୁଏ ଏବଂ ତାପରେ ପୁଣି ବଢ଼ିଥାଏ। ବର୍ତ୍ତମାନ ସେଇ ସ୍ଥିତି ଦେଇକି ଗତି କରୁଛି। ବର୍ତ୍ତମାନ ଆଇରନ୍ର ମାର୍କେଟ ପୁରା ଡାଉନ୍ ରହିଛି। ବର୍ତ୍ତମାନ ମାନେ ଏକ୍ସପୋର୍ଟ ଟୋଟାଲି ବନ୍ଦ ରହିଛି। କେବଳ ଆମର ଦେଶ ଭିତରେ ଯେଉଁ ପ୍ଲାଣ୍ଟ, ଆଇରନ୍ ପ୍ଲାଣ୍ଟ ଅଛି, ସେଗୁଡ଼ିକ ଚାଲୁଛନ୍ତି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ଯେଉଁ ଗୋଟେ ଜିନିଷ ଦେଖା ହେଉଛି, ଜିଲ୍ଲାରେ ବହୁତ ଶିକ୍ଷିତ ପିଲା ଋଣ କରିକି ଟ୍ରକ୍ ବ୍ୟବସାୟ ଆରମ୍ଭ କରୁଛନ୍ତି, କିନ୍ତୁ ଋଣ ଶୁଝି ପାରୁନାହାନ୍ତି। ୟାର ସମାଧାନ କେମିତି ହେବ?
ଦେଖନ୍ତୁ, ଏହା ସରକାରଙ୍କ ନୀତିଗତ କାରଣରୁ ଆଜି ଆମେ ମାଲିକମାନେ ହଇରାଣ ହେଉଛୁ। କିଛି ବର୍ଷ ପୂର୍ବରୁ କିଛି ମାଇନ୍ସ ଅକ୍ସନ୍ ହେଇଥିଲା, ଯେଉଁ ମାଇନ୍ସ କି 100% ଉପରେ ଦେଇକି ମାଇନ୍ସ ଓନର କିଣିଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ଯେତେବେଳେ ଲଜିଷ୍ଟିକ୍ ଦେଖୁଛନ୍ତି, ସେମାନେ କହୁଛନ୍ତି ଆମକୁ ପୋଷଉନି। ସେମାନେ ବାଇ ରୋଡ଼ରେ ମାଲ ନ ନେଇ ସେମାନେ ଟ୍ରେନରେ ନେଉଛନ୍ତି, କିଛି ପାଇପ୍ ଲାଇନରେ ନେଉଛନ୍ତି, ଯାହାଦ୍ୱାରା କି ଆମର ଗାଡ଼ି ଗୁଡ଼ିକ ଚାଲିପାରୁନି। ତେଣୁକରି ଆମେ ସରକାରଙ୍କୁ ମଧ୍ୟ ଜଣେଇଛୁ, ତାର କିଛି ଗୋଟେ ବାଟ ବାହାର କରନ୍ତୁ, ଯେଉଁଥିରେ କି ବାଇ ରୋଡ଼ରେ ଆମର ଓଡ଼ିଶାରେ ଯେତିକି ଗାଡ଼ି ଅଛନ୍ତି, ଆମକୁ 40% ଯଦି ଦେଇ ଦିଆଯାଉଛି, ତାହେଲେ ଆମେ ଓଡ଼ିଶାର ଗାଡ଼ି ମାଲିକ ଆରାମସେ ଗାଡ଼ି କିସ୍ତି ଦେଇ ଆମେ କିଛି ପଇସା ବଞ୍ଚେଇ ପାରିବୁ। ତେଣୁକରି ଆମେ ସରକାରଙ୍କ ସାଙ୍ଗରେ କଥା ହେଇଛୁ। ସିଏ ମଧ୍ୟ କହିଛନ୍ତି ଜାନୁଆରୀ ମାସଠୁ ତାର କିଛି ଗୋଟେ ବାଟ ବାହାର କରିବା ପାଇଁ।
ସୂର୍ଯ୍ୟବାବୁ, ଏ ପର୍ଯ୍ୟନ୍ତ ଏହି ଆପଣଙ୍କ ସଂଘ ଜିଲ୍ଲା ପାଇଁ କ'ଣ କରିଛି ଓ ସୋସାଇଟି ପାଇଁ କ'ଣ କରିଛି?
ଯେହେତୁ ଆମ ସଂଘ ସବୁବେଳେ ଜିଲ୍ଲାର ଉନ୍ନତି ପାଇଁ କାମ କରିଥାଏ। ଆମର ଦେଖିବାକୁ ଗଲେ ୟା ପୂର୍ବରୁ ବରପଦା, କେନ୍ଦୁଝର ମେଡ଼ିକାଲ ରେ ଆମର ସ୍ୱତନ୍ତ୍ର କେବିନ୍ ନିର୍ମାଣ କରାଯାଇକି ତାକୁ ମେଡ଼ିକାଲକୁ ହସ୍ତାନ୍ତର କରାଯାଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ଏବେ ଆଉ ଚାରି ଗୋଟି ଆମ୍ବୁଲାନ୍ସ ଆଣିଛୁ, ଯେଉଁ ଗୁଡ଼ିକୁ ଆମେ ରୁରାଲ ଏରିଆକୁ ଦେବୁ, ଯେଉଁଠୁ ଆପଣଙ୍କର ଜଗମୋହନପୁର ହେଲା, ପାଟନା ହେଲା ଏବଂ ଆନନ୍ଦପୁରରେ ଗୋଟେ ଦେବୁ, କେନ୍ଦୁଝର ଗୋଟେ ଦେବୁ। ଚାରିଟି ଆମ୍ବୁଲାନ୍ସ, ଦୁଇଟି କ୍ରେନ୍ ଆଣିଛୁ। ଆମର ଏଠି ରାସ୍ତାର ଜାମ୍ ପ୍ରାୟ ଦେଖାଯାଉଛି, ଆକ୍ସିଡେଣ୍ଟ ବହୁତ ହେଉଛି, ସେଥିପାଇଁ ଆମେ ଦୁଇଟି କ୍ରେନ୍ ଆଣିଛୁ, ଯେମିତିକି ଆମ ପାଇଁ ସାଧାରଣ ଲୋକ କେନ୍ଦୁଝର ହଇରାଣ ନ ହୁଅନ୍ତି, ରାସ୍ତା ଜାମ୍ ରହିବନି, କିଛି ରହିବନି, ସେଇଭଳିଆ ବ୍ୟବସ୍ଥା କରିଛୁ। ପ୍ଲସ୍ ଆମେ ମେଡ଼ିକାଲରେ ସାଧାରଣ ମାଲିକ ଯଦି ଜଣେ ଗରିବ ଲୋକର ଆର୍ଥିକ କିଛି ସାହାଯ୍ୟ ଦରକାର ପଡ଼େ, ଆମେ ମଧ୍ୟ ତାକୁ କରିଥାଉ। ଏବଂ ଆମ୍ବୁଲାନ୍ସରେ ମହାଯାତ୍ରାରେ କେବଳ ତେଲ ଦେବେ, ଯିବେ। ଆଉ ଯଦି ଯିଏ ତେଲ ନ ଦେଇପାରିଲା ବି, ଆମ ସଂଘ ତରଫରୁ ତାକୁ ତେଲ ଦେଇ କଟକ କିମ୍ବା ଭୁବନେଶ୍ୱର ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚେଇ ଦିଆଯାଇଥାଏ। ଏବଂ ମହାଯାତ୍ରା ଗାଡ଼ି ମଧ୍ୟ ବିନା ପଇସାରେ ଆମେ ସେଭଳି ଲୋକଙ୍କୁ ନେଇ ଘରେ ଛାଡ଼ି ଦେଇଥାଉ ମେଡ଼ିକାଲରୁ। ଆଉ କେନ୍ଦୁଝରର ପ୍ରତ୍ୟେକ ଏରିଆରେ ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ଆମେ କିଛି ନୂତନ ଗୃହ ନିର୍ମାଣ କରି ମେଡ଼ିକାଲକୁ ହସ୍ତାନ୍ତର କରିବୁ, ଯେଉଁଠିକି ମାନେ ରୋଗୀମାନେ ଭଲ ଭାବରେ ରହିପାରିବେ ଏବଂ ଆମ୍ବୁଲାନ୍ସର ବି ସୁବିଧା କରାଯାଉଛି। ଆଉ କିଛି ଜାଗାରେ ବସଷ୍ଟାଣ୍ଡ ହେଲା କି ଯେଉଁଠି ଲୋକମାନଙ୍କର ଯାତାୟାତ ରହୁଛି, ସେଠି ପାଣିର ବ୍ୟବସ୍ଥା କରିବୁ ଏବଂ ଶୌଚାଳୟର ବ୍ୟବସ୍ଥା କରିବାର ଚିନ୍ତାଧାରା ରଖିଛୁ ଆମେ।
ଆପଣଙ୍କ ସଂଘର ଆଗକୁ କ'ଣ ଯୋଜନା ଅଛି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଯେକୌଣସି ଉନ୍ନତିମୂଳକ କାମ ହେବ, ଆମେ ତାକୁ କରିବୁ। ପ୍ଲସ୍ ଆମେ ଆଉ ଗୋଟେ ଜିନିଷ ଚିନ୍ତା କରୁଛୁ ଯେ ଆମର ମାଲିକମାନଙ୍କର ଏବଂ ଡ୍ରାଇଭରମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସଠୁ ଆରମ୍ଭ କରି ଲାଇଫ୍ ଇନ୍ସୁରାନ୍ସ ମଧ୍ୟ କରିବା ପାଇଁ ଯୋଜନା ରଖିଛୁ। ଏବେ ଦେଖିବାକୁ ଯାଉଛି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ କି ଆମର ଡ୍ରାଇଭର ଡେଥ୍ କରିଦେଉଛନ୍ତି। ତେଣୁକରି ତାଙ୍କ ପାଇଁ ଆମେ ଇନ୍ସୁରାନ୍ସ ଗୋଟେ ଗୋଟେ କରିବା ପାଇଁ ଚିନ୍ତା କରିଛୁ। ଆଉ ସାଧାରଣରେ ଏମିତି ଜନସାଧାରଣଙ୍କ ପାଇଁ ଆମ୍ବୁଲାନ୍ସ ଦିଆଯାଉଛି, ତ ଥଣ୍ଡା ପାଣି ଦିଆଯିବ ପ୍ରତ୍ୟେକ ବସଷ୍ଟାଣ୍ଡ ଗୁଡ଼ାରେ, ଶୌଚାଳୟ ମଧ୍ୟ କରାଯିବ। ଆଉ ଯାହା ଉନ୍ନତିମୂଳକ କାମ ଦରକାର ପଡ଼ିବ, ଆମେ ତାକୁ ହାତକୁ ନେବୁ।
ସୂର୍ଯ୍ୟବାବୁ, ଆପଣ ସଂଘର ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ଆପଣ କେତେ ସମୟ ଦିଅନ୍ତି ସଂଘ ପାଇଁ?
ଦେଖନ୍ତୁ, ସଂଘରେ ମୁଁ 11ଟାରୁ 2ଟା 2:30 ପର୍ଯ୍ୟନ୍ତ ଦିନ ବେଳେ ବସେ ଏବଂ ସନ୍ଧ୍ୟା ଟାଇମ୍ରେ ମୁଁ 7ଟା 7:30ରୁ ଯାଏ, 9ଟା ପର୍ଯ୍ୟନ୍ତ ରହେ। ସେଇ ସମୟରେ ଯାହାର ଯେଉଁ ଅସୁବିଧା ଥାଏ, ମାଲିକ ଆସନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରେ ଏବଂ ଯାହା ମୋ ଦ୍ୱାରା ହେଇପାରିବ ମୁଁ ଚେଷ୍ଟା କରିକି ତାକୁ କରାଏ। କିନ୍ତୁ ଆଗରୁ ଯେଉଁ କର୍ମକର୍ତ୍ତା ରହୁଥିଲେ, ସେମାନେ ସଂଘକୁ ସମୟ ଦେଉନଥିଲେ। ଯେତେବେଳେ ଗାଡ଼ି ଚାଲିଲା ଚାଲିଲା, ଯଦି ନ ଚାଲିଲା ନାହିଁ, କ'ଣ ତାର ରାସ୍ତା ବାହାର କଲେ ଗାଡ଼ି ଅଧିକରୁ ଅଧିକ ଲୋଡ଼ ହେଇପାରିବ, ତାକୁ ଧ୍ୟାନ ଦେଉନଥିଲେ। କେମିତି ଭଡ଼ା ଅଧିକରୁ ଅଧିକ ମାଲିକ ପାଇବେ, ଉଚିତ ମୂଲ୍ୟ ପାଇପାରିବେ, ସେଥିପ୍ରତି କାହାର ନଜର ନଥିଲା। ମୁଁ ଆସିବା ପରଠୁ ମୁଁ ଏସବୁ ଜିନିଷକୁ ପ୍ରାଥମିକତା ଦେଇଥିଲି ଏବଂ ସେଥିପ୍ରତି ମୁଁ ସମସ୍ତଙ୍କ ସାଙ୍ଗରେ ସବୁବେଳେ, ମାନେ ପ୍ରଶାସନ ସାଙ୍ଗରେ ବି ଆଲୋଚନା କରିକି ବହୁତ ଗୁଡ଼ିଏ ଜିନିଷର ବାଟ ବାହାର କରିଥିଲୁ ଆମେ। ମଝିରେ ଗୋଟେ ପାରାଦ୍ୱୀପରେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଟାକି ପାରାଦ୍ୱୀପ ଗାଡ଼ି ଆଗେ ଅନଲୋଡ଼ ହେଉଥିଲେ, ଆମ ଗାଡ଼ି ଗୁଡ଼ିକୁ ସେମାନେ ଅନଲୋଡ଼ କରିବା ପାଇଁ ସୁଯୋଗ ଦେଉନଥିଲେ। 5-7 ଦିନ ଧରି ଗାଡ଼ି ଠିଆ ହେଉଥିଲେ। ତାକୁ ମଧ୍ୟ ଆମେ ରାସ୍ତା ରୋକ କରି ତାକୁ ସମାଧାନର ବାଟ ବାହାର କରିଥିଲୁ ଏବଂ ତାପରେ ଆମ ମାଲିକମାନେ ଉଚିତ ନ୍ୟାୟ ପାଇପାରିଥିଲେ। ବର୍ତ୍ତମାନ ଦେଖିବାକୁ ଗଲେ ଆମର ଭଡ଼ା ସବୁ ଗଭର୍ଣ୍ଣମେଣ୍ଟ ଯାହା ନିର୍ଦ୍ଧାରଣ କରୁଛି ଭଡ଼ା, ସେଇ ଉପରେ ସବୁ ଠିକ୍ ଠାକ୍ ଭଡ଼ା ପାଉଛନ୍ତି। କିନ୍ତୁ ଯେଉଁଟାକି ଅଲଗା କେଉଁ ଆସୋସିଏସନରେ ଦେଖିବା ପାଇଁ ପାଇବେ ନାହିଁ ଭଡ଼ା। ଆମ ଭଡ଼ା ଯାହା ଅଛି, ଅନ୍ୟ ଆସୋସିଏସନ ତାଠୁ ବହୁତ କମ୍ ଭଡ଼ାରେ ସେମାନେ ଗାଡ଼ି ଚଲାଉଛନ୍ତି।
ସୂର୍ଯ୍ୟବାବୁ, ଆପଣ ଅତୀତରେ ଜଣେ ସାଧାରଣ ଗାଡ଼ି ମାଲିକ ଥିଲେ। ଆପଣ ଏଇ ସଂଘର କର୍ମକର୍ତ୍ତା ହେବା ପାଇଁ କାହିଁକି ମନ ବଳାଇଲେ?
ଦେଖନ୍ତୁ, ମୁଁ ସାଧାରଣ ଗାଡ଼ି ମାଲିକ ଥିଲି। ମୁଁ କର୍ମକର୍ତ୍ତା ହେବା ପାଇଁ କେତେବେଳେ ମୋର ଇଚ୍ଛା ନଥିଲା। ମୁଁ ଚାହୁଁନଥିଲି କର୍ମକର୍ତ୍ତା ହେବା ପାଇଁ। କିନ୍ତୁ ପରିସ୍ଥିତି ଏମିତି ଗୋଟେ ଆସିଲା, ଯେଉଁଟାକି ମୋତେ ବାଧ୍ୟ କଲା ଏଇ ରାସ୍ତାକୁ ଆସିବା ପାଇଁ ଏବଂ କର୍ମକର୍ତ୍ତା ନିର୍ବାଚନ ଲଢ଼ିବା ପାଇଁ। ସେତେବେଳେ ପାର୍କିଂ ଥିଲା, କିନ୍ତୁ ପାର୍କିଂରେ ଗାଡ଼ି ଶହ ଶହ ଠିଆ ହେଉଥିଲେ, କିନ୍ତୁ ଲୋଡ଼ିଂର ବ୍ୟବସ୍ଥା ହେଇପାରୁନଥିଲା। କିଛି ମାନେ ପର୍ଟିକୁଲାର ଗାଡ଼ି ମାଲିକ ଯେଉଁମାନେ କି ପ୍ରତ୍ୟେକ ଦିନ ଲୋଡ଼ କରୁଥିଲେ, କିନ୍ତୁ ଯେଉଁମାନେ ସାଧାରଣ ମାଲିକ ଥିଲେ ସେମାନେ ଗାଡ଼ି ଲୋଡ଼ ପାଉନଥିଲେ, ଯାହାଦ୍ୱାରା କି ମୁଁ ମଧ୍ୟ ସେର ଶିକାର ହେଇଛି ତାର। ମୋର ଗାଡ଼ି ମଧ୍ୟ ଥିଲା, ମୋ ଗାଡ଼ି ବି ଠିଆ ହୁଏ, କିନ୍ତୁ 5-7 ଦିନ ଧରିଗଲା ପରେ ମୋର ଲୋଡ଼ିଂ ସୁବିଧା ପାଇନଥିବ, କିନ୍ତୁ ଅଲଗା ଗାଡ଼ି ସେଇ ଭିତରେ ଯାଇକି ଲୋଡ଼ କରିକି 2-3 ଥର ଆସି ସାରିଥିବେ। ତେଣୁକରି ସାଧାରଣ ମାଲିକଙ୍କ ମନରେ ଗୋଟେ ବିଦ୍ରୋହ ଭାବ ଦେଖାଦେଇଥିଲା। ତାପରେ ମୁଁ ସେତେବେଳେ ଚିନ୍ତା କଲି, ଯଦି ମୁଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛି, ମୁଁ ମୋର ଘର ହେଲା ଟାଉନରେ, ମୁଁ ପାଖରେ ମୋର ମାଇନ୍ସ, ଯଦି ମୁଁ ଏଇଭଳିଆ ମାନେ ଅସୁବିଧା ସମ୍ମୁଖୀନ ହେଉଛି, ତାହେଲେ ସାଧାରଣ ମାଲିକ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କିଭଳି ଭାବରେ ଅସୁବିଧା ପାଉଥିବେ? ଏବଂ ସମସ୍ତେ ଋଣ କରି ଗାଡ଼ି ଆଣିଛନ୍ତି। ବହୁତ ଶିକ୍ଷିତ ଯୁବକ ଯେଉଁମାନେ କି ଆଜିକା ଦିନରେ ଚାକିରି ପାଉନାହାନ୍ତି, ସେମାନେ ବାଧ୍ୟ ହୋଇ ବାପାଙ୍କ ପେନସନ୍ ଉଠେଇ, କିଏ ଜମି ବିକି ଗାଡ଼ି ଲୋନ୍ କରି ଆଣୁଛନ୍ତି। ଯଦି ସେଇମାନେ ଏଇଭଳି ପରିସ୍ଥିତିରେ ଗତି କରିବେ, ତାହେଲେ ତାଙ୍କର ମାନସିକ ଅବସ୍ଥା କ'ଣ ହେବ? ମୁଁ ତାକୁ ନେଇ ଆଗେ ବିରୋଧ କଲି। ବିରୋଧ କରିବା ପରେ ମୁଁ ନିଜେ ଚିନ୍ତା କଲି ଯେ ନାଇଁ, ଏ ସଂଘରେ କ'ଣ ପାଇଁ ଏଇ ଅସୁବିଧାଟି ହେଉଛି, ମୋତେ ସେଠି ପଶିବା ପାଇଁ ପଡ଼ିବ। ଏବଂ ମୁଁ ସେଇଦିନ ପୁରା ଡିଟରମାଇନ୍ ହେଲି ଯେ ନାଇଁ, ମୁଁ ସେ ଜାଗାକୁ ଯିବି ଆଉ ମୁଁ ଜାଣିବି କ'ଣ ପାଇଁ ମାଲିକ ଅସୁବିଧା ପାଉଛି। ତେଣୁକରି ମୁଁ ନିର୍ବାଚନ ଲଢ଼ି ପ୍ରଥମ ଥର ଭଲ ସମର୍ଥନ ପାଇଥିଲେ ମଧ୍ୟ ଅଳ୍ପ କିଛି ଭୋଟରେ ହାରିଥିଲି। ସେକେଣ୍ଡ ଟାଇମ୍ ମୁଁ ଜଏଣ୍ଟ ସେକ୍ରେଟାରୀ ଭାବରେ ଇଲେକ୍ସନ ଲଢ଼ିଲି ଏବଂ ଯାହା ବହୁ ମାତ୍ରାରେ ମୋତେ ସଫଳତା ମିଳିଲା। ତାପରେ ପୁରା ଦାୟିତ୍ୱ ମୁଁ ଲୋଡ଼ିଂର ନେଲି ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅଧିକରୁ ଅଧିକ ଗାଡ଼ି କେମିତି ଲୋଡ଼ ହେବ, କେମିତି ସିଷ୍ଟମରେ ସମସ୍ତେ ଲୋଡ଼ିଂ ବ୍ୟବସ୍ଥା ହେବ ଏବଂ ଭଲ ଭଡ଼ା କେମିତି ପାଇବେ, ଉପଯୁକ୍ତ ସମୟରେ କେମିତି ଜଣେ ଭଡ଼ା ପାଇବ, ତାକୁ ମୁଖ୍ୟତଃ ଧ୍ୟାନ ଦେଲି। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଏସବୁ ଜିନିଷ ନେଇକି। ତେଣୁକରି ମୁଁ ସେଇଦିନ ଯେଉଁଦିନ ମୁଁ ନିଜେ ଅସୁବିଧା ସମ୍ମୁଖୀନ ହେଲି, ସେଇଦିନଠାରୁ ମୁଁ ଚିନ୍ତା କରିଥିଲି ଯେ ନାଇଁ, ଏଇ ଆସୋସିଏସନ ପଶିବି ଏବଂ ମାଲିକମାନଙ୍କୁ ତାଙ୍କର ନ୍ୟାୟ ଦେବି।
ସୂର୍ଯ୍ୟବାବୁ, ବର୍ତ୍ତମାନ ଆପଣଙ୍କ ସଂଘର ମାଲିକମାନଙ୍କର ପ୍ରକୃତ ସମସ୍ୟା କ'ଣ ଓ ତାକୁ ଆପଣ କେମିତି ସମାଧାନ କରିବେ?
ବର୍ତ୍ତମାନ ମାଲିକମାନଙ୍କ ମୁଖ୍ୟ ସମସ୍ୟା ହେଲା, ଯେଉଁ ସବୁ ମାଇନ୍ସ ଓନର ନୂଆ ମାଇନ୍ସ ନେଇଛନ୍ତି ଅଧିକ ଟେଣ୍ଡରରେ ବଢ଼ିକି 100% ଉପରେ, ସେମାନେ ବର୍ତ୍ତମାନ ତାଙ୍କର ମାଲ ଗୁଡ଼ିକୁ ବାଇ ଟ୍ରେନରେ ନେଉଛନ୍ତି ଏବଂ ପାଇପ୍ ଲାଇନରେ ନେଉଛନ୍ତି, ଯେଉଁଟାକି ମାନେ ଆମ ଗାଡ଼ି ଗୁଡ଼ିକ ସବୁ ଠିଆ ହେଇ ରହୁଛି।
ତେଣୁକରି ଆମେ ସେ ବିଷୟରେ ଆମେ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କଲୁ, ଏସ୍ପିଙ୍କ ସାଙ୍ଗରେ ଆଲୋଚନା କଲୁ। ସେମାନେ ଆମକୁ ସମୟ ଦେଇଛନ୍ତି, ଜାନୁଆରୀ ମାସ ସୁଦ୍ଧା ତାର ପ୍ରତିକାର କରିବେ। ଏବଂ ଅଲଗା ଯେଉଁ ଆମର ଭଡ଼ାର ଯାହା ପ୍ରୋବ୍ଲେମ୍ ହୁଏ, ଆମେ ସଂଘରେ ବସି ଟ୍ରାନ୍ସପୋର୍ଟରକୁ ଡାକି ଆଲୋଚନା କରୁ ଏବଂ ଯେଉଁଠି ଯାହା ଆମର ଉଚିତ ଭଡ଼ା ହେବ, ଆମେ ସେଟାକୁ ଫାଇନାଲ କରିକି ମାଲିକମାନଙ୍କୁ ଦିଆ କରିଥାଉ।
ସୂର୍ଯ୍ୟବାବୁ, ଆପଣ ଅତୀତ ଦିନରେ ଡିଡି କଲେଜର ସଭାପତି ଥିଲେ ଏବଂ ବର୍ତ୍ତମାନ ଆପଣ ଗୋଟେ ବଡ଼ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଅଛନ୍ତି। ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି କିମ୍ବା ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ଏଥିରେ ଆପଣଙ୍କର କିଛି ଭୂମିକା ରହିବ କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମକୁ ସେଗୁଡ଼ାରେ ଇନଭଲ୍ଭ ହେବା ପାଇଁ ପଡ଼ିବ, କାରଣ 5 ବର୍ଷରେ ଥରେ ଇଲେକ୍ସନ୍ ହେଉଛି। ଯଦି ଆମେ ଉପଯୁକ୍ତ ଲୋକକୁ ଭୋଟ ନ ଦେଇ ଅନ୍ୟ ଯାହା ଉପରେ ତାକୁ ଭୋଟ ଦେବା, ତାହେଲେ 5 ବର୍ଷ କାଳ ଆମେ ହଇରାଣ ହେବା। ତେଣୁକରି ସେଇ ଦୃଷ୍ଟିରୁ ଆମେ ଉପଯୁକ୍ତ ପ୍ରାର୍ଥୀ ଯିଏ ହେବ, ତାକୁ ଭୋଟ ଦେବା ପାଇଁ ଆମେ ଲୋକଙ୍କୁ କହିବୁ।
ନାଇଁ, ମୁଁ ଏଇଆ ଜାଣିବାକୁ ଚାହୁଁଥିଲି ଯେ ଆପଣ ନିଜେ କୌଣସି କ୍ୟାଣ୍ଡିଡେଟ୍ ହେଇକି ଅବତୀର୍ଣ୍ଣ ହେବେ କି?
ଦେଖିବା, ପଞ୍ଚାୟତ ନିର୍ବାଚନରେ ତ ଆମେ କ୍ୟାଣ୍ଡିଡେଟ୍ ହେବାଟା ସମ୍ଭବ ନାହିଁ। ମ୍ୟୁନିସିପାଲିଟି ନିର୍ବାଚନରେ ସାଧାରଣ ବର୍ଗର ଲୋକଙ୍କ ପାଇଁ ମାନେ ସେମିତି କିଛି ସ୍ଥାନ ନାହିଁ। ତେଣୁକରି ଯଦି ସେମିତି ସୁଯୋଗ ଆସେ, ଲୋକଙ୍କ ପାଇଁ କାମ କରିବାକୁ ଦରକାର ପଡ଼େ, ତାହେଲେ ସେତେବେଳେ ମୁଁ ଚିନ୍ତା କରିବି।
ଏବେ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ବାପା ଅଛନ୍ତି, ମୁଁ ଅଛି ଏବଂ ମୋର ପତ୍ନୀ ନିବେଦିତା କର, ଯିଏକି ଡିଗ୍ରୀ ଇଞ୍ଜିନିୟର ଜଣେ, ଏବଂ ମୋର ଗୋଟେ ଝିଅ ଅଛି ଏବଂ ସାନ ଭାଇ, ତାର ସ୍ତ୍ରୀ ଏବଂ ତାର ଗୋଟେ ପୁଅ।
ସୂର୍ଯ୍ୟବାବୁ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ଜଣେ ୟଙ୍ଗ ଏନର୍ଜେଟିକ୍ ଯୁବକ, କେଉଁଝରର ଯୁବକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କେନ୍ଦୁଝର ଯୁବକମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯୁଗରେ ପ୍ରାୟ ଦେଖିବାକୁ ଗଲେ ଯୁବପିଢ଼ି ସବୁ ନିଶା ଦ୍ରବ୍ୟ ଆଡ଼କୁ ଯାଉଛନ୍ତି ଏବଂ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେସବୁରୁ ଦୂରରେ ରୁହନ୍ତୁ ଏବଂ ଭଲ ଉଦ୍ଦେଶ୍ୟ ନେଇକି କେଉଁଝରର କେମିତି ଉନ୍ନତି ହେଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବର୍ତ୍ତମାନ ଟାଇମରେ ନିଜକୁ ସୁରକ୍ଷିତ ରଖନ୍ତୁ କରୋନା ଟାଇମରେ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ସୂର୍ଯ୍ୟବାବୁ, ଆପଣ ଆମ ଚ୍ୟାନେଲକୁ ଏତିକି ସମୟ ଦେଲେ। ପୁଣି କେତେବେଳେ ଭବିଷ୍ୟତରେ ସୁଯୋଗ ଆସିଲେ ପୁଣି ଆମେ ଦେଖାହେବା। ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ନମସ୍କାର।
ନମସ୍କାର।